ଗୁଡ୍ ମର୍ଣ୍ଣିଂ ଆଣ୍ଡ ନମସ୍କାର। ମୁଁ ପୁପୁଲ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ସମସ୍ତଙ୍କର ଫେଭରେଟ୍ ଶୋ, ଯାହାର ନାଁ ହେଉଛି ଯୋଗ ପ୍ଲସ୍। ତେବେ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛନ୍ତି ଏକବିଂଶ ଶତାବ୍ଦୀରେ ଆଉ ଏବେ ଲାଇଫ୍ ଆମର ବହୁତ ଫାଷ୍ଟ ହେଇଯାଇଛି। ଏତେ ଫାଷ୍ଟ ହେଇଯାଇଛି ଯେ ଆମେ ସବୁ କାମ କରିଦେଉଛୁ, କିନ୍ତୁ ନିଜ ବିଷୟରେ ଚିନ୍ତା କରିବାକୁ ସମୟ ପାଉନୁ। ଏମିତି କାମ କରିବା ଭିତରେ ଆଉ ଆମ ଲାଇଫଷ୍ଟାଇଲ୍, ଇଟିଂ ହ୍ୟାବିଟ୍ସ ଖରାପ କରିବା ଯୋଗୁଁ ବହୁତ କିଛି ଚେଞ୍ଜ ହେଇଯାଇଛି ଆଉ ବହୁତ କିଛି ନୂଆ ରୋଗ ମଧ୍ୟ ସଂସାରକୁ ଆସିଯାଇଛି, ଯେମିତି ବହୁତ ପ୍ରକାରର heart disease, kidney disease, diabetes, ଏମିତି କେତେ କ'ଣ, କ୍ୟାନ୍ସର ମଧ୍ୟ, ଯେଉଁଟାକି ଏବେକାର ସବୁଠାରୁ ବଡ଼ ମାରାତ୍ମକ ରୋଗ। ଆଉ ଯଦି ଲେଟେଷ୍ଟ କ'ଣ ଆସିଛି କଥା ହେବି, ତାହେଲେ that is corona virus. ତ ଏଇସବୁ ରୋଗରୁ ଆମେ ରକ୍ଷା ପାଇବା କେମିତି? ଏଇସବୁ ରୋଗ ଆମକୁ ଗ୍ରାସ କରୁଛି କେମିତି? କାହିଁକି ନା ଆମର ଇମ୍ୟୁନିଟି ବହୁତ ଲୋ ଅଛି, ଆମର ଇମ୍ୟୁନିଟି ସେତେ ଷ୍ଟ୍ରଙ୍ଗ ନାହିଁ, କିମ୍ବା ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବା ପାଇଁ ଆମେ ସେତିକି କିଛି କରୁନାହୁଁ। ନା ଆମେ ଭଲ ଖାଦ୍ୟ ଖାଉଛୁ, ନା ଆମେ ଉପଯୁକ୍ତ ବ୍ୟାୟାମ କରୁଛୁ। ତ କ'ଣ ହେବ ଯଦି ଆମେ ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ ନ କରିବା? ମୁଁ ତ କହିସାରିଲିଣି, ଏଇସବୁ ରୋଗ ତ ଆମେ ଯେଉଁ ନାଁ ଶୁଣିଛନ୍ତି, ମେ ବି କାଲି ଆଉ କିଛି ନୂଆ ରୋଗ ଆସି ଆମକୁ ଗ୍ରାସ କରିପାରେ। ଆଜିର ଯୋଗ ବିଷୟରେ ଏବଂ ଜୀବନଶୈଳୀ ବିଷୟରେ ନିଶ୍ଚିତ କଥା ହେବା। ତ ଆଜିର ଥିମ୍ ରହିଛି ଇମ୍ୟୁନିଟି।
ଗୋଡ଼ ଦୁଇଟିକୁ ଯୋଡ଼ି ସାବଧାନ ମୁଦ୍ରାରେ ଠିଆ ହୋଇଯାଆନ୍ତୁ। ପ୍ରଥମେ ପାଦର ଆଗ ଭାଗକୁ ଖୋଲନ୍ତୁ ଓ ତାପରେ ଗୋଇଠିକୁ ଖୋଲି ଦୁଇ ପାଦକୁ ଦୂରେଇ ରଖନ୍ତୁ। ଏଥର ନିଶ୍ୱାସ ନେଇ ଦୁଇ ହାତ ଓ ପାଦକୁ ଧୀରେ ଧୀରେ ଉପରକୁ ଉଠାନ୍ତୁ। ଏହି ଅବସ୍ଥାରେ କିଛି ସମୟ ରୁହନ୍ତୁ। ତାପରେ ନିଶ୍ୱାସ ଛାଡ଼ି ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ସମାନ କ୍ରିୟାକୁ ପୁଣି ଥରେ କରନ୍ତୁ। ଏଥର ଦୁଇ ହାତକୁ ଅଣ୍ଟା ପାଖରେ କ୍ରସ୍ କରି ରଖନ୍ତୁ। ତାପରେ ନିଶ୍ୱାସ ନେଇ ଦୁଇ ହାତ ଓ ପାଦକୁ ଧୀରେ ଧୀରେ ଉପରକୁ ଉଠାନ୍ତୁ ଓ ପାଦର ଆଙ୍ଗୁଠିରେ ଠିଆ ହୋଇଯାଆନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହିବା ପରେ ନିଶ୍ୱାସ ଛାଡ଼ି ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ସମାନ କ୍ରିୟାକୁ ପୁଣି ଥରେ ରିପିଟ୍ କରନ୍ତୁ। ଏଥର ଦୁଇ ହାତର କ୍ରସ୍କୁ ଓଲଟାଇ ରଖନ୍ତୁ। ତାପରେ ନିଶ୍ୱାସ ନେଇ ଦୁଇ ହାତ ଏବଂ ପାଦକୁ ଧୀରେ ଧୀରେ ଉପରକୁ ଉଠାନ୍ତୁ ଓ ପାଦର ଆଙ୍ଗୁଠିରେ ଠିଆ ହୋଇଯାଆନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହିବା ପରେ ନିଶ୍ୱାସ ଛାଡ଼ି ଧୀରେ ଧୀରେ ପୂର୍ବାବସ୍ଥାକୁ ଫେରି ଆସନ୍ତୁ। ସମାନ କ୍ରିୟାକୁ ପୁଣି ଥରେ ରିପିଟ୍ କରନ୍ତୁ। ଏଥର ହାତ ଦୁଇଟିକୁ ଅଣ୍ଟା ଉପରେ ରଖନ୍ତୁ। ଦୁଇ ଗୋଡ଼ରେ ପ୍ରାୟ 1 ମିଟର ଦୂରତା ରଖି ସିଧା ଠିଆ ହୋଇଯାଆନ୍ତୁ। ଏଥର ଗୋଡ଼ ଓ ମୁହଁକୁ ବୁଲେଇ ଡାହାଣ ଆଡ଼େ ବୁଲିଯାଆନ୍ତୁ ଓ ଦୁଇ ଆଣ୍ଠୁକୁ ମୋଡ଼ି ବାମ ଆଣ୍ଠୁକୁ ଭୂଇଁ ସହ ସମାନ୍ତର କରି ରଖନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହିବା ପରେ ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ଏଥର ଗୋଡ଼ ଓ ମୁହଁକୁ ବୁଲେଇ ସିଧା ଠିଆ ହୋଇଯାଆନ୍ତୁ। ତାପରେ ଗୋଡ଼ ଓ ମୁହଁକୁ ବୁଲେଇ ବାମ ଆଡ଼େ ବୁଲିଯାଆନ୍ତୁ। ଏଥର ଦୁଇ ଆଣ୍ଠୁକୁ ମୋଡ଼ି ଡାହାଣ ଆଣ୍ଠୁକୁ ଭୂଇଁ ସହ ସମାନ୍ତର କରି ରଖନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହିବା ପରେ ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ଏଥର ଗୋଡ଼ ଓ ମୁହଁକୁ ବୁଲେଇ ସିଧା ଠିଆ ହୋଇଯାଆନ୍ତୁ ଓ ଗୋଡ଼ ଦୁଇଟିକୁ ଗୋଟିଏ ପରେ ଗୋଟିଏ ପାଖକୁ ନେଇ ଆସନ୍ତୁ। ତାପରେ ହାତକୁ ଅଣ୍ଟାରୁ ଜଙ୍ଘ ଉପରକୁ ନେଇଯାଇ ସାବଧାନ ମୁଦ୍ରାରେ ଠିଆ ହୋଇଯାଆନ୍ତୁ।
ସବୁଦିନ ଆମେ କିଛି ନା କିଛି ଥିମ୍ ଉପରେ କଥା ହେଇଥାଉ। ତ ଆଜିର ଥିମ୍ ରହିଛି ଇମ୍ୟୁନିଟି। ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବା ପାଇଁ କେଉଁ ସବୁ ଯୋଗାସନ କରିବା ଦରକାର, ସେ ବିଷୟରେ ଆଜି ଆମେ ଏପିସୋଡ଼ରେ ଦେଖିବା। ଆରମ୍ଭ କରିବା ଉତ୍କଟାସନରୁ। କଳ୍ପନା କରନ୍ତୁ, ଆପଣ ଗୋଟିଏ ଚୌକି ଉପରେ ବସିଛନ୍ତି। ଏହାକୁ ଚୌକି ପୋଜ୍ କୁହାଯାଏ ବା ଉତ୍କଟାସନ କୁହାଯାଏ। ତେବେ ଏହି ଆସନଟା କରିବା ପାଇଁ ବହୁତ ଷ୍ଟ୍ରେନ୍ଥ ଦରକାର, କାହିଁକିନା ଆପଣଙ୍କର ଜଙ୍ଘ ଉପରେ ହୋଲ୍ ବଡ଼ିର ପ୍ରେସର ପଡ଼ିଥାଏ। ଯୋଗ ସାଧୁମାନେ ଏହାକୁ ଗୋଟେ ଇମ୍ପୋର୍ଟାଣ୍ଟ ଆସନ ବୋଲି କହିଥାନ୍ତି। ଏହି ଆସନ କରିବା ଦ୍ୱାରା ଆମର ହୋଲ୍ ବଡି ଷ୍ଟ୍ରଙ୍ଗ ହେଇଥାଏ, କାହିଁକିନା ସିଧାସଳଖ ପ୍ରେସର ଆମର ଜଙ୍ଘ ଉପରେ, ଆମର ବ୍ୟାକବୋନ୍ ଉପରେ, କାନ୍ଧ ଉପରେ, ଚେଷ୍ଟ ଉପରେ, ରିବ୍ କେଜ୍ ଉପରେ, ସବୁ ମେଜର ଜାଗାରେ ପଡ଼ିଥାଏ, ଯାହାଫଳରେ ଆମର ବଡି ଷ୍ଟ୍ରଙ୍ଗ ହେଇଥାଏ ଆଉ ଆମର ଷ୍ଟାମିନା ଗେନ୍ ହେଇଥାଏ ଆଉ ଆମର ଇମ୍ୟୁନିଟି ମଧ୍ୟ ଷ୍ଟ୍ରଙ୍ଗ ହେଇଥାଏ। ଏହି ଆସନ କରିବାକୁ 30ରୁ 60 ସେକେଣ୍ଡ ଲାଗିଥାଏ। ଏହି ଆସନ କରିଲା ବେଳେ ସହଜର ସହିତ ଯେତିକି ସମୟ ଆପଣ କରିପାରୁଛନ୍ତି, ସେତିକି ସମୟ ହିଁ କରନ୍ତୁ, ତାଠୁ ଅଧିକ ସମୟ କରନ୍ତୁ ନାହିଁ। ଏହି ଆସନ କରିବା ଦ୍ୱାରା ଆମ ହୃଦୟ ଉପରେ ଭଲ ଇଫେକ୍ଟ ପଡ଼ିଥାଏ ଆଉ ଆମର ଇମ୍ୟୁନିଟି ଷ୍ଟ୍ରଙ୍ଗ ହେଇଥାଏ, ଯାହାକି ମୁଁ ଏବେ ଆପଣଙ୍କୁ କହିଥିଲି। ତେବେ ଆସନ୍ତୁ ଦେଖିବା ଉତ୍କଟାସନ।
ଉତ୍କଟାସନ। ଗୋଡ଼ ଦୁଇଟିକୁ ଯୋଡ଼ି ସାବଧାନ ମୁଦ୍ରାରେ ଠିଆ ହୋଇଯାଆନ୍ତୁ। ତାପରେ ନିଶ୍ୱାସ ନେଇ ଅଣ୍ଟା ଓ ଆଣ୍ଠୁକୁ ମୋଡ଼ନ୍ତୁ ଆଉ ଚୌକିରେ ବସିବା ପରି ବସନ୍ତୁ ଓ ଦୁଇ ହାତର ଆଙ୍ଗୁଠି ଅଗକୁ ଭୂଇଁରେ ଛୁଆଇଁ ରଖନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହିବା ପରେ ଦୁଇ ହାତକୁ ଉପରକୁ ଉଠାଇ ସିଧା ଆଗକୁ ଦେଖନ୍ତୁ। ଏହି ଅବସ୍ଥାରେ ମଧ୍ୟ କିଛି ସମୟ ରୁହନ୍ତୁ। ତାପରେ ନିଶ୍ୱାସ ଛାଡ଼ି ଠିଆ ହୋଇଯାଆନ୍ତୁ ଓ ହାତ ଦୁଇଟିକୁ ଯୋଡ଼ି ନମସ୍କାର ମୁଦ୍ରାରେ ରଖନ୍ତୁ। ତାପରେ ସାବଧାନ ମୁଦ୍ରାକୁ ଆସି ସମାନ କ୍ରିୟାକୁ ପୁଣି ଥରେ କରିବାକୁ ଚେଷ୍ଟା କରନ୍ତୁ। ଶେଷରେ ସାବଧାନ ମୁଦ୍ରାକୁ ଫେରି ଆସନ୍ତୁ।
ଆପଣମାନେ ଦେଖିଲେ ଉତ୍କଟାସନ। ଆସନ୍ତୁ ଦେଖିବା ତ୍ରିକୋଣାସନ। ଏହାର ଇଂରାଜୀରେ ଅର୍ଥ ହେଉଛି ଟ୍ରାଙ୍ଗେଲ ପୋଜ୍। ଏହି ଆସନରେ ମଣିଷ ତାର ଶରୀରକୁ ତ୍ରିକୋଣ ବନେଇ ଷ୍ଟ୍ରେଚ୍ କରିଥାଏ। ଏହି ଆସନ କରିବା ବହୁତ ସହଜ। ଏହି ଆସନକୁ 30 ସେକେଣ୍ଡ ଯାଏ କରିପାରିବେ ଏବଂ ପ୍ରତ୍ୟେକ ଗୋଡ଼ରେ 3ରୁ 5 ଥର ରିପିଟେସନ୍ସ ମଧ୍ୟ ଦେଇପାରିବେ। ଏହି ଆସନ କରିବା ଦ୍ୱାରା ଆଣ୍ଠୁ, ବଳାଗଣ୍ଠି ଏବଂ ଜଙ୍ଘ ମଜବୁତ ହୋଇଥାଏ। ଏହାଦ୍ୱାରା ସମ୍ପୂର୍ଣ୍ଣ ଶରୀରର ଫଙ୍କସନ୍ ମଧ୍ୟ ଭଲ ହୋଇପାରିଥାଏ। ତେବେ ଆସନ୍ତୁ ଦେଖିବା ଏହି ଆସନଟି।
ଗୋଡ଼ ଦୁଇଟିକୁ ଯୋଡ଼ି ସାବଧାନ ମୁଦ୍ରାରେ ଠିଆ ହୋଇଯାଆନ୍ତୁ। ଏଥର ହାତ ଦୁଇଟିକୁ ଖୋଲି ଅଣ୍ଟା ଉପରେ ରଖନ୍ତୁ। ତାପରେ ଡାହାଣ ଗୋଡ଼କୁ ଡାହାଣ ଆଡ଼େ ଗୋଟିଏ ପାଦ ଦୂରେଇ ରଖନ୍ତୁ। ପୁଣି ବାମ ପାଦକୁ ଗୋଟିଏ ପାଦ ଦୂରେଇ ବାମ ଆଡ଼େ ରଖନ୍ତୁ। ଏଥର ହାତ ଦୁଇଟିକୁ ଉପରକୁ ଉଠାଇ କାନ୍ଧ ପାଖରେ ଭୂଇଁ ସହ ସମାନ୍ତର କରି ରଖନ୍ତୁ। ତାପରେ ଡାହାଣ ପାଦକୁ ଡାହାଣ ଆଡ଼େ 90 ଡିଗ୍ରୀ ବୁଲେଇ ଡାହାଣ ପାଦକୁ 60 ଡିଗ୍ରୀରେ ବୁଲାନ୍ତୁ। ଏଥର ମୁହଁକୁ ମଧ୍ୟ ଡାହାଣ ପଟେ ବୁଲାନ୍ତୁ। ତାପରେ ଧୀରେ ଧୀରେ ଆଗକୁ ନଇଁ ଡାହାଣ ହାତରେ ଡାହାଣ ଗୋଡ଼ର ବଳାଗଣ୍ଠିକୁ ଧରନ୍ତୁ ଓ ମୁହଁକୁ ଉପରକୁ ବୁଲାଇ ବାମ ହାତର ପାପୁଲିକୁ ଦେଖନ୍ତୁ। ଏହି ଅବସ୍ଥାରେ କିଛି ସମୟ ରୁହନ୍ତୁ। ତାପରେ ଧୀରେ ଧୀରେ ମୁହଁକୁ ଫେରାଇ ଆଣି ହାତକୁ ଛାଡ଼ନ୍ତୁ ଆଉ ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ।
ଏଥର ଡାହାଣ ପାଦକୁ ସିଧା କରି ବାମ ପାଦକୁ ବାମ ଆଡ଼େ 90 ଡିଗ୍ରୀରେ ବୁଲାନ୍ତୁ ଓ ଡାହାଣ ଗୋଡ଼କୁ 60 ଡିଗ୍ରୀରେ ବୁଲାନ୍ତୁ। ତାପରେ ମୁହଁକୁ ମଧ୍ୟ ସେପଟେ ବୁଲେଇ ଧୀରେ ଧୀରେ ନଇଁଯାଆନ୍ତୁ ଓ ବାମ ହାତରେ ବାମ ଗୋଡ଼ର ବଳା ଗଣ୍ଠିକୁ ଧରନ୍ତୁ। ମୁହଁକୁ ଉପରକୁ ବୁଲାଇ ଡାହାଣ ହାତର ପାପୁଲିକୁ ଦେଖନ୍ତୁ। ଏହି ଅବସ୍ଥାରେ କିଛି ସମୟ ରୁହନ୍ତୁ। ତାପରେ ଧୀରେ ଧୀରେ ମୁହଁକୁ ଫେରାଇ ହାତକୁ ଛାଡ଼ନ୍ତୁ ଆଉ ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ଏଥର ବାମ ପାଦକୁ ବୁଲାଇ ସିଧା କରନ୍ତୁ ଓ ଦୁଇ ହାତକୁ ଅଣ୍ଟା ଉପରକୁ ନେଇ ଆସନ୍ତୁ। ତାପରେ ଉଭୟ ଗୋଡ଼କୁ ଗୋଟିଏ ପରେ ଗୋଟିଏ ପାଖକୁ ନେଇ ଦୁଇ ହାତ ତଳକୁ ଆଣନ୍ତୁ ଓ ସାବଧାନ ମୁଦ୍ରାରେ ଠିଆ ହୋଇଯାଆନ୍ତୁ।
ସମାନ କ୍ରିୟାକୁ ପୁଣି ଥରେ ରିପିଟ୍ କରନ୍ତୁ ଓ ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ଆପଣମାନେ ଦେଖୁଥିଲେ ତ୍ରିକୋଣାସନ। ଆସନ୍ତୁ ଦେଖିବା ପରବର୍ତ୍ତୀ ଆସନ। ଏହି ଆସନଟିର ନାଁ ହେଉଛି ଏକପଦାସନ। ଏକ ପାଦରେ ଟି ଆକାରରେ ଶରୀରକୁ ଢାଳି ଏହି ଆସନଟିକୁ କରିବାକୁ ପଡ଼ିଥାଏ। ଏହି ଆସନ କରିବା ଟିକେ କଷ୍ଟ ହେଇଥାଏ। ଯଦି ଆପଣ ଯୋଗ ଗୁରୁଙ୍କ ଦେଖରେଖରେ ଏହି ଆସନ କରୁଛନ୍ତି, ତାହେଲେ ଧୀରେ ଧୀରେ ଟିକେ ସମୟ ଗଲା ପରେ ଆପଣ ଏହି ଆସନଟିକୁ ବହୁତ ଭଲ ଭାବରେ କରିପାରିବେ। ଏହି ଆସନ କରିବା ଦ୍ୱାରା ହିପ୍ସ, ବ୍ୟାକ୍, ରିଷ୍ଟ ଏବଂ କାନ୍ଧ ମଜବୁତ ହେଇଥାଏ। ଯଦି ଆପଣଙ୍କର ଅଣ୍ଟା ପିଠି ଦରଜ ଅଛି, ତାହେଲେ ଏହି ଆସନକୁ କରନ୍ତୁ ନାହିଁ। ଯଦି ଆପଣଙ୍କର ଆଖି ଖରାପ ଅଛି ମଧ୍ୟ ଏହି ଆସନକୁ କରନ୍ତୁ ନାହିଁ। ତେବେ ଆସନ୍ତୁ ଦେଖିବା ଏକପାଦାସନ।
ଗୋଡ଼ ଦୁଇଟିକୁ ଯୋଡ଼ି ସାବଧାନ ମୁଦ୍ରାରେ ଠିଆ ହୋଇଯାଆନ୍ତୁ। ଏଥର ହାତ ଦୁଇଟିକୁ ଅଣ୍ଟା ଉପରେ ରଖନ୍ତୁ। ତାପରେ ଡାହାଣ ଗୋଡ଼ର ଆଣ୍ଠୁକୁ ମୋଡ଼ି ବାମ ପାଦର ପେଣ୍ଡି ଉପରେ ରଖନ୍ତୁ ଓ ଗୋଟିଏ ଗୋଡ଼ରେ ନମସ୍କାର ମୁଦ୍ରାରେ ଠିଆ ହୋଇଯାଆନ୍ତୁ। ଏମିତି ସନ୍ତୁଳନ ରକ୍ଷା କରି କିଛି ସମୟ ଠିଆ ହେବାକୁ ଚେଷ୍ଟା କରନ୍ତୁ। ଏଥର ନିଶ୍ୱାସ ନେଇ ହାତ ଦୁଇଟିକୁ ନମସ୍କାର ମୁଦ୍ରାରେ ମୁଣ୍ଡ ଉପରକୁ ନେଇଯାଆନ୍ତୁ ଓ କିଛି ସମୟ ସନ୍ତୁଳନ ରକ୍ଷା କରି ଠିଆ ହୋଇ ରୁହନ୍ତୁ। ନିଶ୍ୱାସ ଛାଡ଼ି ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ଏଥର ହାତ ଦୁଇଟିକୁ ନମସ୍କାର ମୁଦ୍ରାରେ ରଖି ସିଧା ଠିଆ ହୋଇଯାଆନ୍ତୁ। ସମାନ କ୍ରିୟାକୁ ପୁଣି ଥରେ ବାମ ଗୋଡ଼ ସହିତ କରନ୍ତୁ।
ଆପଣମାନେ ଦେଖୁଥିଲେ ଏକପଦାସନ। ଆସନ୍ତୁ ଦେଖିବା ନେକ୍ସଟ ଆସନ, ଉତ୍ତାନାସନ। ଉତ୍ଥାନ ଅର୍ଥାତ୍ ଟାଣିବା, ଆସନ ଅର୍ଥାତ୍ ଯୋଗ ମୁଦ୍ରା। ଟାଣି ହୋଇ ଯେଉଁ ଆସନକୁ କରାଯାଇଥାଏ ତାହାକୁ ଉତ୍ତାନାସନ କୁହାଯାଏ। ଏହାକୁ ଆମେ ଗୋଟିଏ ଷ୍ଟ୍ରେଚିଂ ଏକ୍ସରସାଇଜ ମଧ୍ୟ କହିପାରିବା। ଏହା କରିବା ଅତି ସହଜ। ଛୋଟ ପିଲା କିମ୍ବା ବୁଢ଼ା ଲୋକ, ସବୁ ବୟସର ଲୋକ ଏହି ଆସନଟିକୁ କରିପାରିବେ। ଏହି ଆସନ କରିବା ଦ୍ୱାରା ଆମର ଥାଇସ୍, ବ୍ୟାକ୍, ହିପ୍ସ ଟାଣି ହୋଇଥାଏ ବା ଷ୍ଟ୍ରେଚ୍ ହୋଇଥାଏ, ଯାହାଫଳରେ ଏହା ଆମର ମଜବୁତ ହୋଇଥାଏ। ଏବଂ ଏହି ଆସନ କରିବା ସମୟରେ ଆମର ମୁଣ୍ଡ ବା ଆମର ମସ୍ତିଷ୍କ ହୃଦୟଠାରୁ ତଳକୁ ରହିଥାଏ, ଯାହାଫଳରେ ପାଦରୁ ମୁଣ୍ଡ ଆଡ଼କୁ ବ୍ଲଡ଼ ଫ୍ଲୋ ହେଇଥାଏ ଏବଂ ଆମର ମସ୍ତିଷ୍କକୁ ପର୍ଯ୍ୟାପ୍ତ ପରିମାଣର ରକ୍ତ ଏବଂ ଅମ୍ଳଜାନ ମିଳିଥାଏ।
ଏହି ଆସନକୁ ଆପଣ 15ରୁ 20 ସେକେଣ୍ଡ ଯାଏ କରିପାରିବେ। ଅଣ୍ଟା କିମ୍ବା ହ୍ୟାମଷ୍ଟ୍ରିଙ୍ଗ ଦରଜ ଥିଲେ ବା ଟାଣି ହେଉଥିଲେ ଏହି ଆସନଟିକୁ କରନ୍ତୁ ନାହିଁ। ସାଇଟିକା କିମ୍ବା ମୋତିଆବିନ୍ଦୁ ଥିଲେ ମଧ୍ୟ ଏହି ଆସନକୁ କରନ୍ତୁ ନାହିଁ। ତେବେ ଆସନ୍ତୁ ଦେଖିବା ଉତ୍ତାନାସନ।
ଉତ୍ତାନାସନ। ଉଭୟ ଗୋଡ଼କୁ ଯୋଡ଼ି ସିଧା ଠିଆ ହୋଇଯାଆନ୍ତୁ ଓ ହାତ ଦୁଇଟିକୁ ଅଣ୍ଟା ଉପରେ ରଖନ୍ତୁ। ଏଥର ପାଦ ଦୁଇଟିର ଆଗ ଭାଗକୁ ଦୂରେଇ ଗୋଇଠିକୁ ଯୋଡ଼ି ରଖନ୍ତୁ। ତାପରେ ଦୁଇ ଗୋଇଠିକୁ ଦୂରେଇ ଉଭୟ ଗୋଡ଼କୁ ଦୂରେଇ ଦିଅନ୍ତୁ। ଧୀରେ ଧୀରେ ଉଭୟ ହାତକୁ ଉପରକୁ ଉଠାନ୍ତୁ ଆଉ କିଛି ସମୟ ସେମିତି ରୁହନ୍ତୁ। ତାପରେ ହାତ ଦୁଇଟିକୁ ମୋଡ଼ି ଗୋଟିଏ ହାତର କୋହଣିକୁ ଅନ୍ୟ ହାତରେ ଧରନ୍ତୁ। ଧୀରେ ଧୀରେ ନିଶ୍ୱାସ ନେଇ ଆଗକୁ ନଇଁ ଯାଆନ୍ତୁ ଏବଂ ହାତ ଓ ମୁଣ୍ଡକୁ ତଳକୁ ନେଇ ଆସନ୍ତୁ। ଏହି ଅବସ୍ଥାରେ କିଛି ସମୟ ରୁହନ୍ତୁ। ତାପରେ ଧୀରେ ଧୀରେ ନିଶ୍ୱାସ ଛାଡ଼ି ଠିଆ ହୋଇଯାଆନ୍ତୁ ଓ ହାତ ଦୁଇଟିକୁ ଛାତି ପାଖରେ ବାନ୍ଧି ରଖନ୍ତୁ। ତାପରେ ହାତ ଦୁଇଟିକୁ ଖୋଲି ସାମାନ୍ୟ ଅବସ୍ଥାରେ ଠିଆ ହୋଇଯାଆନ୍ତୁ।
ସମାନ କ୍ରିୟାକୁ ପୁଣି ଥରେ ରିପିଟ୍ କରନ୍ତୁ ଓ ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ।
ଆସନ୍ତୁ ଦେଖିବା ପରବର୍ତ୍ତୀ ଆସନ। ଏହି ଆସନଟିର ନାଁ ହେଉଛି ଶଲଭାସନ। ଶଲଭ ଅର୍ଥାତ୍ ଝିଣ୍ଟିକା। ଇଂରାଜୀରେ ଆମେ ଏହାକୁ ଲୋକଷ୍ଟ ପୋଜ୍ ମଧ୍ୟ କହିଥାଉ। ଏହି ଆସନ କରିବା ଦ୍ୱାରା ଆମର ମସ୍ତିଷ୍କକୁ ରକ୍ତ ସଞ୍ଚାଳନ ବହୁତ ଭଲ ଭାବରେ ହେଇଥାଏ। ତା ଛଡ଼ା ଆମର କାନ୍ଧ, ବେକ, ପେଟ ଏବଂ ଜଙ୍ଘର ମାଂସପେଶୀ ଗୁଡ଼ିକ ଟାଣି ହୋଇଥାଏ ଏବଂ ମଜବୁତ ହୋଇଥାଏ। ସେଠି ଥିବା ସ୍ନାୟୁ ଗୁଡ଼ିକ ମଧ୍ୟ ମଜବୁତ ହୋଇଥାଏ। ଆମର ପ୍ରୋଷ୍ଟ୍ରେଟ୍ ଗ୍ରନ୍ଥି, କିଡନୀ, ଫୁସଫୁସ ମଧ୍ୟ ଠିକ୍ ରହିଥାଏ। ଏହି ଆସନ କରିବା ଅତି ସହଜ, କିନ୍ତୁ ଯଦି ଆପଣଙ୍କ ପିଠିରେ ଯନ୍ତ୍ରଣା ଅଛି ତାହେଲେ ଏହି ଆସନକୁ କରନ୍ତୁ ନାହିଁ। ଆସନ୍ତୁ ଦେଖିବା ଶଲଭ ଆସନ କେମିତି କରାଯାଏ।
ଶଲଭାସନ। ଉଭୟ ଗୋଡ଼କୁ ଯୋଡ଼ି ସିଧା ଠିଆ ହୋଇଯାଆନ୍ତୁ ଓ ହାତ ଦୁଇଟିକୁ ଅଣ୍ଟା ଉପରେ ରଖନ୍ତୁ। ଏଥର ଡାହାଣ ପଟକୁ ବୁଲିଯାଇ ସିଧା ଠିଆ ହୁଅନ୍ତୁ। ତାପରେ ଆଗକୁ ନଇଁ ଗୋଡ଼ ଓ ପିଠିରେ 60 ଡିଗ୍ରୀ ତିଆରି କରନ୍ତୁ। ଏଥର ଦୁଇ ହାତକୁ ଖୋଲି ଭୂଇଁ ଉପରେ ରଖନ୍ତୁ। ପୁଣି ଗୋଟିଏ ପରେ ଗୋଟିଏ ଦୁଇ ଗୋଡ଼କୁ ପଛକୁ ନେଇଯାଇ ପେଟର ଭାରରେ ଶୋଇପଡ଼ନ୍ତୁ। ଚିନ୍କୁ ଭୂଇଁରେ ରଖନ୍ତୁ ଓ କୋହୁଣିକୁ ମୋଡ଼ି ହାତ ଦୁଇଟିକୁ ଛାତି ପାଖରେ ରଖନ୍ତୁ। ଏଥର ପାପୁଲିକୁ ଅଣ୍ଟା ପାଖକୁ ନେଇ ଉଭୟ ଗୋଡ଼ ଓ ମୁଣ୍ଡକୁ ଶୂନ୍ୟରେ ଉଠାନ୍ତୁ। କିଛି ସମୟ ଏହି ଅବସ୍ଥାରେ ରହିବା ପରେ ଉଭୟ ଗୋଡ଼ ଓ ମୁଣ୍ଡ ତଳକୁ ନେଇ ଆସନ୍ତୁ। ଏଥର ଉଭୟ ହାତକୁ ଗୋଟିଏ ପରେ ଗୋଟିଏ ଆଗକୁ ଆଣି ଚିନ୍ ତଳେ ରଖନ୍ତୁ ଓ ସେମିତି ଶୋଇ ରୁହନ୍ତୁ।
ଦର୍ଶକ ବନ୍ଧୁ, ଏହି ସେଗମେଣ୍ଟରେ ଆମେ ଲାଇଫଷ୍ଟାଇଲ୍ କିମ୍ବା ଡାଏଟ୍ ବିଷୟରେ କଥା ହେଇଥାନ୍ତି। ଯେହେତୁ ଆମର ଥିମ୍ ଥିଲା ଇମ୍ୟୁନ୍ ସିଷ୍ଟମ୍, ତ ଆମର ଇମ୍ୟୁନ୍ ସିଷ୍ଟମ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଆମକୁ କ'ଣ କ'ଣ ଡାଏଟ୍ ମେଣ୍ଟେନ୍ କରିବାକୁ ପଡ଼ିବ, ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଜଣେଇବି। ତ ପ୍ରଥମେ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଆମକୁ ସୁପର ଫୁଡ଼୍ସ ଦରକାର ଖାଇବା ପାଇଁ। ଆଉ ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଉଛି ଲେମ୍ବୁ, ଅଦା, ରସୁଣ, ହଳଦୀ, ଆପଲ୍ କିମ୍ବା ଫ୍ଲାକ୍ସ ସିଡ୍ସ। ଏଥିରୁ କିଛି ବି ଆପଣ ଆପଣଙ୍କର ରେଗୁଲାର ଡାଏଟ୍ରେ ଆଡ଼୍ କରନ୍ତୁ, କାହିଁକି ନା ଲେମ୍ବୁରେ ଆପଣ ପାଇବେ ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡେଣ୍ଟସ୍, ଯାହାକି ଆପଣଙ୍କର ଆଣ୍ଟି ଆଲର୍ଜିକ୍ ହିସାବରେ କାମ କରିଥାଏ। ଦର୍ଶକ ବନ୍ଧୁ, ପ୍ରତିଦିନ 2 କୁଳା ରସୁଣ ଖାଇବାକୁ ଚେଷ୍ଟା କରନ୍ତୁ, କାହିଁକିନା ଏହା ଆପଣଙ୍କ ବଡିରେ ଏନ୍ଜାଇମ୍କୁ ଆକ୍ଟିଭେଟ୍ କରିଥାଏ, ଯାହାଫଳରେ ଆପଣ ଆଲର୍ଜିରୁ ରକ୍ଷା ପାଇଥାନ୍ତି। ଭିଟାମିନ୍ ସି, ଆଣ୍ଟିଅକ୍ସିଡେଣ୍ଟସ୍ ମଧ୍ୟ ଆମ ବଡିକୁ ନିହାତି ଦରକାର। ସେଥିପାଇଁ ଆପଣ ଲେମ୍ବୁକୁ ଆଡ଼୍ କରିପାରନ୍ତି ଆପଣଙ୍କ ଡାଏଟ୍ରେ। ଲେମ୍ବୁ ପାଣି ପିଇପାରିବେ କିମ୍ବା ସକାଳୁ ଉଠି ଉଷୁମ ପାଣି ସାଙ୍ଗରେ ଟିକେ ଲେମ୍ବୁ ଆପଣ ପିଇପାରିବେ, ଯାହା ଆପଣଙ୍କ ବଡିକୁ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ଦେଇଥାଏ ଏବଂ ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ। ହଳଦୀ ଏବଂ ଅଦାରେ ଥିବା ଆଣ୍ଟିଅକ୍ସିଡେଣ୍ଟସ୍ ଏବଂ ଆଣ୍ଟି ଇନଫ୍ଲେମେଟରୀ କମ୍ପାଉଣ୍ଡ ଆପଣଙ୍କୁ ଆଲର୍ଜି ସହିତ ଲଢ଼ିବା ପାଇଁ ଶକ୍ତି ଦେଇଥାଏ। ଫ୍ଲାକ୍ସ ସିଡ୍ସରେ ଓମେଗା 3 ଫ୍ୟାଟି ଏସିଡ୍ସ ଥାଏ, ଯାହା ମଧ୍ୟ ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ। ଓଭରଅଲ୍ ଆପଣ ଗୋଟିଏ ଆପଲ୍ ଖାଆନ୍ତୁ, କାହିଁକିନା କଥାରେ ଯେମିତି ଅଛି, "An apple a day keeps the doctor away." ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଲି କ'ଣ କ'ଣ ସୁପର ଫୁଡ଼୍ ଖାଇଲେ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେବ, କାହିଁକିନା ଯଦି ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ନାହିଁ, ଏବେ ଯେମିତି ଆମେ ରେଗୁଲାର ଟିକେ ପାଗ ଚେଞ୍ଜ ହେଇଗଲେ କିମ୍ବା କେଉଁ ଜାଗାକୁ ପଳେଇଲେ ଧୂଳିରେ ଇନଫେକ୍ସନ୍ ହେଇଯାଉଛି, ଦେହ ଖରାପ ହେଇଯାଉଛି, ଥଣ୍ଡା ସର୍ଦ୍ଦି ମାଡ଼ି ବସୁଛି, ସାଙ୍ଗେ ସାଙ୍ଗେ ଜ୍ୱର ହେଇଯାଉଛି। ତ ଇମ୍ୟୁନ୍କୁ ଷ୍ଟ୍ରଙ୍ଗ କରିବା ଆମ ପାଇଁ ନିହାତି ଦରକାର। ତେବେ ଆଜି ଏପିସୋଡ଼ରେ ଏତିକି ହିଁ ରଖିବା। ଆଗ ଏପିସୋଡ଼ରେ ଆହୁରି କଥା ହେବା କିଛି ନୂଆ ଯୋଗାସନ ବିଷୟରେ ଏବଂ ଲାଇଫଷ୍ଟାଇଲ୍ ବିଷୟରେ। ଟିଲ୍ ଦେନ୍ କିପ୍ ୱାଚିଂ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ ଯୋଗ ପ୍ଲସ୍କୁ। ରହିଲି, ନମସ୍କାର।